ଓଡ଼ିଶାର 12 ଗୋଟି ପର୍ବ ମଧ୍ୟରୁ ରଜ ପର୍ବ ହେଉଛି ଅନ୍ୟତମ। ଏହା ଏକ ଗଣପର୍ବ ବା ଆନନ୍ଦର ପର୍ବ। ଏହି ପର୍ବରେ କୁଆଁରୀ ଝିଅମାନେ ସେମାନଙ୍କ ଆନନ୍ଦ ମନରେ ଦୋଳି ଖେଳ ଖେଳିବା ଏକ ମୁଖ୍ୟ ବିଷୟ ଅଟେ। ଏହି ପରିପ୍ରେକ୍ଷୀରେ ଫୁଲବାଣୀର ସ୍ଥାନୀୟ ଅଗ୍ରଣୀ ନୃତ୍ୟ ଅନୁଷ୍ଠାନ ଡ୍ୟାନ୍ସ ଏକାଡେମୀ ତରଫରୁ ସ୍ଥାନୀୟ ବିଜୁ କଲ୍ୟାଣୀ ମଣ୍ଡପଠାରେ ନିଆରା ଢଙ୍ଗରେ ପାଳନ କରିଥିଲା 2026 ମସିହାର 26ତମ ରଜ ମଉଜ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ପିଡି ପ୍ରବୀଣ କୁମାର ବଣୁଆ, ଯୁଧିଷ୍ଠିର ମହେର ପିଏ ଆଇଟିଡିଡି ଫୁଲବାଣୀ, ହୃଦୟ ରଞ୍ଜନ ବେହେରା, ଅଧ୍ୟକ୍ଷ ଶ୍ରୀ କୈଳାସ ମୁଖୀ, ରାଜ୍ୟ ବିଜୁ ଜନତା ଦଳର। ଏହିଠାରେ ଅନୁଷ୍ଠାନର କଳାକାରମାନେ ଯଥା କୁଆଁରୀ ବାଳିକାମାନେ ବିଭିନ୍ନ ପ୍ରକାରର ନୃତ୍ୟ ପରିବେଷଣ କରି ଏହି ଦିନଟିକୁ ଆନନ୍ଦମୟ କରିବା ସଙ୍ଗେ ସଙ୍ଗେ ଉତ୍ସବ ମୁଖର କରିଥିଲେ। ବିଭିନ୍ନ ପ୍ରକାର ନୃତ୍ୟ କରି ଉପସ୍ଥିତ 500ରୁ ଅଧିକ ଦର୍ଶକଙ୍କର ମନ କିଣିଥିଲେ। ଏହିଠାରେ ଏକ ନିଆରା ପରମ୍ପରା ଦେଖିବାକୁ ମିଳିଥିଲା କି ମା ମାନେ ମଞ୍ଚ ଉପରେ ଏକ ନିଆରା ଢଙ୍ଗରେ ବିଭିନ୍ନ ଗୀତର ତାଳେ ତାଳେ ନୃତ୍ୟ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଏହା ଥିଲା ବିଶେଷ ଆକର୍ଷଣ। ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ ଏକାଡେମୀର ସଭାପତି ଶ୍ରୀ ସତ୍ୟନାରାୟଣ ବେହେରା, ଉପସଭାପତି ରବୀନ୍ଦ୍ର ଷଡ଼ଙ୍ଗୀ, ସାଧାରଣ ସମ୍ପାଦକ ସରୋଜ ପାତ୍ର, ସାଂସ୍କୃତିକ ସମ୍ପାଦକ ସ୍ୱର୍ଣ୍ଣପ୍ରଭା ତ୍ରିପାଠୀ, ଦେବାଶିଷ ମିଶ୍ର, ସୁରପ୍ରସାଦ ନାୟକ, ସାଧାରଣ ସମ୍ପାଦକ ସରୋଜ ପାତ୍ର ଉପସ୍ଥିତ ସମସ୍ତ ଅଭିଭାବକ ଓ ଦର୍ଶକମାନଙ୍କୁ ରଜପାନ ଭେଟି ଦେଉଥିବା ଦେଖାଯାଇଥିଲା। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ଏକେସିପି ତରଫରୁ ଏକ ରଜ ପର୍ବ ପାଳନ କରାଯାଇଥିଲା। ଏହିଠାରେ ଦୋଳି, ଦଉଡ଼ି ଡିଆଁ, ଝୋଟି ପ୍ରତିଯୋଗିତା, ପୁଚି ଖେଳ, ପୁରୁଷମାନଙ୍କୁ ନେଇ ଭଲିବଲ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ଏସ୍ପି ରମେନ୍ଦ୍ର ପ୍ରସାଦ ବିଧିବଦ୍ଧ ଭାବେ ଉଦ୍ଘାଟନ କରିଥିଲେ। ଏହାକୁ ନେଇ ଏମ୍କେଏସ୍ପିର ବରିଷ୍ଠ କର୍ମକର୍ତ୍ତା ବା ବିଶିଷ୍ଟ ଆଇନଜୀବୀ ଶ୍ରୀ ବିଜୟ ପଟ୍ଟନାୟକ କହିଥିଲେ କି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଜିଲ୍ଲାରେ ସଂସ୍କୃତିକୁ ଚେତନା ସୃଷ୍ଟି ହେବ। ଏହି କାର୍ଯ୍ୟକ୍ରମ ଗ୍ରାମାଞ୍ଚଳରେ ହେବା କଥା, ତାହା ହେଉନାହିଁ। ବର୍ତ୍ତମାନ ଏହା ସହରରେ ହେଉଅଛି। ଆଗାମୀ ଦିନମାନଙ୍କରେ ଆମେ ଗ୍ରାମାଞ୍ଚଳରେ ଏହି ପର୍ବ କରିବାକୁ ଚେଷ୍ଟା କରିବୁ। ଗ୍ରାମାଞ୍ଚଳର ସମସ୍ତ ମା ଭଉଣୀମାନେ ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମକୁ କନ୍ଧମାଳ ଜିଲ୍ଲାରେ ଲୋକାଭିମୁଖୀ କରିବାକୁ ଚେଷ୍ଟା କରିବୁ।
ନାଇଁ, ପ୍ରସ୍ତୁତି ତ ପିଲାମାନଙ୍କର ସଦାବେଳେ ପ୍ରାକ୍ଟିସ୍ ଚାଲିଥିଲା। ମାଆମାନଙ୍କୁ ଆମେ 3 ବର୍ଷ ତଳେ ପ୍ରଥମେ ଅଲ୍ ଓଡ଼ିଶାରେ କେଉଁଠି ମଧ୍ୟ ମମିମାନଙ୍କର ଡ୍ୟାନ୍ସ ପାଳନ କରାଯାଇନଥିଲା। ପ୍ରଥମ ଥର ପାଇଁ ଓଡ଼ିଶାରେ କନ୍ଧମାଳ ଜିଲ୍ଲା ତରଫରୁ, ଡ୍ୟାନ୍ସ ଏକାଡେମୀ ତରଫରୁ ମାଆମାନଙ୍କୁ ନେଇ ଗୋଟେ ନିଆରା ନୃତ୍ୟ ପରିବେଷଣ କରାଯାଇଥିଲା। 3 ବର୍ଷ ହୋଇଗଲା, ଏଇ ବର୍ଷ ମଧ୍ୟ ତାକୁ ଆମେ ପାଳନ କରିଥିଲୁ।
ଶ୍ରୀ ରାମେନ୍ଦ୍ର ପ୍ରସାଦ ସେ ଆସି ଏହାର ଉଦ୍ଘାଟନ କରିଥିଲେ। ତେଣୁ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହର ବାତାବରଣ। ସେମିତି ପୁଅଙ୍କ ଭିତରେ ଭଲିବଲ ଟୁର୍ଣ୍ଣାମେଣ୍ଟ ଆଉ ଅନ୍ୟାନ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି। ତେଣୁ ଆଜି ଆମେ ଯେଉଁ 2 ଦିନ ଧରିକି ଆମେ କାର୍ଯ୍ୟକ୍ରମ କରିବୁ, ସେଥିରେ ଆମେ ଆଶା କରୁଛୁ ଶହ ଶହ ସଂଖ୍ୟାରେ ଝିଅ ଆଉ ମହିଳାମାନେ ନିଜର ପ୍ରତିଭା ପ୍ରଦର୍ଶନ କରିବେ ଆଉ ସମସ୍ତେ ତାକୁ ଉପଭୋଗ କରିବେ।
ଏଇସବୁ କାର୍ଯ୍ୟକ୍ରମ କଲା ପରେ ଜିଲ୍ଲାରେ କ'ଣ ପ୍ରତିଭା ପଡ଼ିବ କି ଆପଣ ଭାବୁଛନ୍ତି?
ନିଶ୍ଚୟ, ସାଂସ୍କୃତିକ ଚେତନାର ବିକାଶ ହେବ ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଏଥିରେ ମା ଆଉ ଭଉଣୀମାନଙ୍କ ଭିତରେ ଯେଉଁ ଲୁକାୟିତ ପ୍ରତିଭା ରହିଛି, ତାକୁ ସମସ୍ତେ ଜାଣିପାରିବେ। ହୁଳହୁଳିଠୁ ଆରମ୍ଭ କରି ଶଙ୍ଖନାଦ, ସବୁଥିରେ ସେମାନଙ୍କ ଭିତରେ କେତେ ଦକ୍ଷତା, ତାହା ସମସ୍ତେ ଜାଣିପାରିବେ।
ଏଇଠି ସବୁ ପ୍ରଶାସନର କ'ଣ ହାତ ରହୁଛି କିଛି?
ପ୍ରଶାସନିକ ଅଧିକାରୀମାନେ ଆମ ସହ ଯୋଗ ଦେଉଛନ୍ତି, ଆମକୁ ଉତ୍ସାହିତ କରୁଛନ୍ତି। ଆଗକୁ ଯଦି ସେମାନେ ସାଂସ୍କୃତିକ ବିଭାଗ ଯଦି ଆମ ସାଙ୍ଗରେ ମିଶିକି ଆହୁରି ଏହାକୁ ବଢ଼େଇବାରେ ସାହାଯ୍ୟ କରିବ।
କନ୍ଧମାଳ ଫୁଲବାଣୀରୁ ଦାରୁଣ ବେହେରାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।